ଅନବସରର ତ୍ରୟୋଦଶୀରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଘଣାଲାଗି ନୀତି। ସୁନା କୂଅରୁ ତିନିଗରା ଜଳ ସୁଦ୍ଧ ସୁଆରଙ୍କ ଘରେ ବିଜେ ହେବା ପରେ ଦିବ୍ୟ ପ୍ରଲେପ ଖଳି ମଧ୍ୟ ପ୍ରସ୍ତୁତ କରାଯାଇଛି। ଶ୍ରୀଜୀଉଙ୍କୁ ଘଣାଲାଗି ପରେ ସେ ଖଳିକୁ ସୁଦ୍ଧ ସୁଆରଙ୍କ ଘରୁ ଘଣ୍ଟ ଘଣ୍ଟା ଓ ପଟୁଆରରେ ସୂର୍ଯ୍ୟାସ୍ତ ପୂର୍ବରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ଖଳି ଲାଗି ହୋଇ ମହାପ୍ରଭୁଙ୍କ ଶ୍ରୀମୁଖ ଓତା ପଡ଼ିବ। ଏହାସହ ଦଇତାପତିମାନେ ଶ୍ରୀଜୀଉଙ୍କ ଶ୍ରୀପୟର ମୁଦାନୀତି ସମ୍ପାଦନ କରିବେ। ଏହାସହ ଦତ୍ତ ମହାପାତ୍ରଙ୍କ ଘରୁ ଭୋଗମଣ୍ଡପ ନୀତି ପରେ ଖଡ଼ି ଆସି ଖଡ଼ି ଲାଗି ନୀତି ଅନୁଷ୍ଠିତ ହେବ।
ସେ ଖଡ଼ି ସୁଆର ପ୍ରସ୍ତୁତ ହେଉଛି ଅଟା, ପାଣି, କର୍ପୂର, ଆମର କଇଁଥ ଅଠା ଏବଂ କସ୍ତୁରୀ ଏସବୁ ପଡ଼ିକିରି ସେ ଗୋଟେ ମିଶ୍ରଣ ହେବ, ଯାହାଦ୍ୱାରା ସେଇଟା ମହାପ୍ରଭୁଙ୍କ ଯେଉଁ ଶ୍ରୀମୁଖ ହୋତା ପଡ଼ିବ, ସେଇଟା ଆମମାନେ ଯେତେବେଳେ ଶ୍ରୀମୁଖ ହୋତା ପଡ଼ିବ ସେ ଖଡ଼ି ଲାଗି ସେଇଥିପାଇଁ ତାକୁ କାର୍ଯ୍ୟ କରାଯାଏ। 17, 18 2 ଦିନ ମହାପ୍ରଭୁଙ୍କର ଖଡ଼ି ମାନେ ଶ୍ରୀମୁଖ ସିଙ୍ଗାରର ବ୍ୟବସ୍ଥା ଅଛି। ଏ ସମସ୍ତ କାମ ଆଜି ରାତି 10ଟା ସୁଦ୍ଧା ସରିଲେ କାଲି ମହାପ୍ରଭୁଙ୍କର ଖଡ଼ି ପ୍ରସାଦ ବିଜୟ ହେବ। ଖଡ଼ି ପ୍ରସାଦ ଖଡ଼ି ଲାଗି ବନକ ଲାଗି ହେବେ। 19 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେବ।
କାଲି ରାତିରେ ବିମଳାଙ୍କ କୂଅରୁ ସ୍ୱତନ୍ତ୍ର ଭାବରେ ପାଣି ଆସିଥିଲା ଏବଂ ସେ ପାଣିରେ ଘରେ ଖଳି ପଶି ଆୟୁର୍ବେଦୀୟ ମେଡ଼ିସିନ ବୋଲି ଆମେ କହିବା। ଯେତେ ପ୍ରକାର ଠାକୁରଙ୍କୁ ଆମେ ଏଇ ଅଣସର ସମୟରେ ଦେଉଛେ, ସବୁ ହେଉଛି ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ଉପଚାର। ସେ ଆୟୁର୍ବେଦିକ ଉପଚାର ମାଧ୍ୟମରେ ଠାକୁର ଭଲ ହେଉଛନ୍ତି ଏବଂ ଘରେ ବିଭିନ୍ନ ସରଞ୍ଜାମ ଆମର ଅଛି, ସେଥିପାଇଁ ଖଳି ପ୍ରସ୍ତୁତିର ସରଞ୍ଜାମ ଅଛି ଏବଂ ସଧବା ସ୍ତ୍ରୀ ଲୋକମାନେ ସେଠି ଅଂଶଗ୍ରହଣ ସହଯୋଗ କରିଥାନ୍ତି ଏବଂ ଘରର ପ୍ରମୁଖ ଯିଏ ପିଢ଼ିକୁ ପିଢ଼ି ଆମକୁ ବତେଇଛନ୍ତି କେମିତି କରିବାକୁ, ସେ ଅନୁସାରେ କରିଥାଉ।
ରଥଯାତ୍ରାକୁ ଶୃଙ୍ଖଳିତ ଓ ସମର୍ପଣ ଭାବ ନେଇ କରିବାକୁ ରାଜ୍ୟ ସରକାରଙ୍କର ରହିଛି ନିର୍ଦ୍ଦେଶ। ତେଣୁ ଘୋଷଯାତ୍ରା ଯେତିକି ନିକଟତର ହେଉଛି, ପ୍ରଶାସନିକ ସ୍ତରରେ ମଧ୍ୟ ସେତିକି ତତ୍ପରତା ପ୍ରକାଶ ପାଇଛି। ପୋଲିସ ପ୍ରଶାସନ ପକ୍ଷରୁ ନବଯୌବନ ଦର୍ଶନ ଓ ନବଦିନାତ୍ମକ ଯାତ୍ରାରେ ନିୟୋଜିତ ଅଫିସରମାନଙ୍କ ସହିତ ରିଜର୍ଭ କନଫରେନ୍ସ ହଲ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଛି। Inside corridor, outside corridor, periphery, Badadanda, ପୁରୀର ସମସ୍ତ ପ୍ରବେଶ ପଥ ଓ ସହରରେ କିଭଳି ନିଜ ଡ୍ୟୁଟି ସ୍ଥାନରେ ଠିକ୍ ଭାବେ ନିଜ କାର୍ଯ୍ୟ ସମ୍ପାଦନ ଓ ଆଇନ ଶୃଙ୍ଖଳା ସ୍ଥିତିକୁ ନଜର ଦେବା, ଭକ୍ତ ଓ ପର୍ଯ୍ୟଟକଙ୍କ ସହିତ ଉତ୍ତମ ଆଚରଣ ପ୍ରଦର୍ଶନ କରିବେ ସେ ଦିଗକୁ ଦୃଷ୍ଟି ଦେବାକୁ କୁହାଯାଇଛି। ଗହଳି ସମୟରେ କୌଣସି ଅଘଟଣ ଘଟିଲେ ଗ୍ରୀନ୍ କରିଡର ଭିତରେ ଭକ୍ତମାନଙ୍କୁ କିଭଳି ସୁରକ୍ଷା ଯୋଗାଇ ହେବ ସେ ନେଇ ଅଗ୍ନିଶମ ବିଭାଗ, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଡାକ୍ତରୀ ଟିମ୍, ସ୍ୱେଚ୍ଛାସେବୀ, ଆମ୍ବୁଲାନ୍ସ ସଂସ୍ଥା ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି।
ଫାଇନାଲ ମକ୍ ଡ୍ରିଲ୍ ଆମେ କରିଛୁ, ଯେଉଁଥିରେ କି ପୁଲିସ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ और ସବୁ ଏନ୍ଜିଓ ଯେଉଁମାନେ ଆମର ଆମ୍ବୁଲାନ୍ସ କରିଡୋର ହଉ ବା ଆମ୍ବୁଲାନ୍ସ ହଉ ବା ରଥଯାତ୍ରା ଗ୍ରାଣ୍ଡ ରୋଡ ଉପରେ ଅଲଗା ଅଲଗା ଯେଉଁ ଆକ୍ଟିଭିଟିଜ୍ ରହୁଛି, ସବୁରା ମାନେ ଫାଇନାଲ ଡ୍ରେସ୍ ରିହର୍ସାଲ ଆଜି କରାଯିବ और ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଜି ଆମେ हमारा ରଥଯାତ୍ରାର ଏସ୍ଓପି ବି ଆଜି ଉନ୍ମୋଚନ କଲୁ।
ମଲ୍ଟିପଲ୍ ବ୍ରିଫିଂ ଆଜି ଆମର ଫର୍ଷ୍ଟ ଷ୍ଟେଜ୍ରେ ହେବ और ଆମେ ଏମାନଙ୍କୁ ସେନ୍ସିଟାଇଜ୍ କରୁଛୁ, ତାଙ୍କର ତାର କ'ଣ ଡ୍ୟୁଟି କ'ଣ କରିବାର ଅଛି ସେଇଟା ବୁଝାଉଛୁ, ପ୍ରଫେସନାଲ୍ ଆସ୍ପେକ୍ଟ ବୁଝାଉଛୁ, କ'ଣ କ'ଣ କରିବା ନାହିଁ ତା ଉପରେ ବି ଆମର ଗୋଟେ ସେସନ୍ ରହିଛି। और ମୁଁ ଆଶା କରୁଛୁ ସବୁର କୋଅପରେସନରେ ସବୁ ଅଫିସର ଆମର 2 ଦିନ ଭିତରେ ଫୁଲି ଟ୍ରେନ୍ ହେଇଯିବେ। ଯୌବନ ଯାତ୍ରା ପାଇଁ ଆମେ ଟୋଟାଲ୍ 70 ପ୍ଲାଟୁନ୍ସ ଫୋର୍ସ ଡିପ୍ଲୟ କରୁଛୁ, ଡାଇନାମିକ୍ और ଷ୍ଟିଲ୍ ବ୍ୟାରିକେଡ୍ କରାହେଇଛି और ବାକି ଆମର ପାଖାପାଖି 300 ହୋମ୍ ଗାର୍ଡ଼ସ୍ ଅଛନ୍ତି, ମୋର୍ ଦେନ୍ 250 ଅଫିସର୍ସର ବି ଆମେ ଡିପ୍ଲୟମେଣ୍ଟ କରୁଛୁ।
ଆସନ୍ତାକାଲି ଶ୍ରୀଜୀଉମାନଙ୍କ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି ଅନୁଷ୍ଠିତ ହେବାକୁ ରହିଥିବା ବେଳେ ଭକ୍ତମାନଙ୍କ ପାଇଁ ସୁବିଧା ପାଇଁ ସ୍ୱତନ୍ତ୍ର ଆପ୍ ପରୀକ୍ଷାମୂଳକ ଭାବରେ ଗ୍ରହଣ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।